ଡିସେମ୍ବର 24 ତାରିଖ ରାତି ଠିକ୍ 12ଟାରେ ସାରା ବିଶ୍ୱ ପାଇଥିଲା ଈଶ୍ୱରୀୟ ସତ୍ତା। ପ୍ରାୟ 2000 ବର୍ଷ ତଳେ କୁମାରୀ ମା ମଦର ମେରୀଙ୍କ ଗର୍ଭରେ ସ୍ଥାନ ପାଇଥିଲେ ଭଗବାନଙ୍କ ସନ୍ତାନ। ଭୂମିଷ୍ଠ ହେବା ମାତ୍ରେ ମିଳିଥିଲା ଅଭୂତପୂର୍ବ ସଂକେତ। ଆକାଶରୁ ଖସିଥିଲା ତାରା। କୁହାଯାଏ, ଈଶ୍ୱର ନିଜ ସନ୍ତାନଙ୍କୁ ପୃଥିବୀ ପୃଷ୍ଠକୁ ପଠାଇବା ପାଇଁ ନିଜେ ବାଛିଥିଲେ ମରିୟମ ବା ମେରୀଙ୍କୁ। ଇସ୍ରାଏଲର ସହର ନାଜରତରେ ରହୁଥିବା ସୁନ୍ଦରୀ ଯୁବତୀ ମରିୟମଙ୍କ ପାଖକୁ ଆସିଥିଲେ ଈଶ୍ୱର ଦୂତ ଜିବ୍ରାଇଲ। ଜିବ୍ରାଇଲଙ୍କୁ ଆଗରୁ କେବେ ବି ଦେଖିନଥିବାରୁ ହଠାତ୍ ସାମ୍ନାରେ ଦେଖି ଡରି ଯାଇଥିଲେ ମରିୟମ। ମରିୟମଙ୍କ ଭୟ ଦୂର କରି ଜିବ୍ରାଇଲ କହିଥିଲେ, ପରମେଶ୍ୱର ତୁମକୁ ଏକ ପୁତ୍ର ସନ୍ତାନ ଦେବାକୁ ଯାଉଛନ୍ତି। ତୁମେ ତାଙ୍କ ନାମ ରଖିବ ଯୀଶୁ। ସେହି ପୁତ୍ର ତୁମର ଜଗତର ଅନ୍ୟତମ ମହାନ ସନ୍ତାନ ଆଉ ପରମେଶ୍ୱରଙ୍କ ପୁତ୍ର ଭାବେ ପରିଚିତ ହେବ। ଏହି ଭଗବାନ ପୁତ୍ର ଏମିତି ଜଣେ ରାଜା ହେବ, ଯାହାର ସାମ୍ରାଜ୍ୟ ଚିରଦିନ ପାଇଁ ଅତୁଟ ରହିବ। ତେବେ ସେତେବେଳକୁ ଅବିବାହିତ ଥିବା ମରିୟମ ଏସବୁ କଥା ବୁଝି ନପାରି କେବଳ ଏତିକି କହିଥିଲେ, ଈଶ୍ୱର ଯାହା ଚାହୁଁଛନ୍ତି ତାହା ହିଁ ହେଉ। ଏହାପରେ ମରିୟମଙ୍କ ବିବାହ ଜୋସେଫ ନାମକ ବ୍ୟକ୍ତିଙ୍କ ସହ ସ୍ଥିର ହେଲା। ତେବେ ମରିୟମ ଗର୍ଭବତୀ ଥିବା ଜାଣି ଜୋସେଫ ପ୍ରଥମେ ବିବାହ ପାଇଁ ଅରାଜି ହୋଇଥିଲେ। ଆଉ ଜୋସେଫଙ୍କୁ ରାଜି କରାଇବାକୁ ପୁଣି ଆସିଥିଲେ ଦେବଦୂତ। ଆଉ ଦେବଦୂତଙ୍କ କଥାରେ ସମ୍ମତ ହୋଇ ଜୋସେଫ ମରିୟମଙ୍କୁ ବିବାହ କରି ଯୀଶୁଙ୍କ ଆଗମନକୁ ତୃଷ୍ଣାର ସହ ଅନାଇ ରହିଲେ। ଜୋସେଫ ମେରୀଙ୍କ ସହ ବେଥେଲହାମ ଯାଇଥିବା ବେଳେ ଯୀଶୁଙ୍କ ଜନ୍ମ ହୋଇଥିଲା। ସେଠାରେ ପତି ପତ୍ନୀଙ୍କ ରହିବା ପାଇଁ ଜାଗା ନଥିବାରୁ ସନ୍ତାନର ଜନ୍ମ ଲକ୍ଷଣ ପାଇ ଉଭୟେ ମେଷଙ୍କ ଲାଗି ଉଦ୍ଦିଷ୍ଟ ଗୁହାଳରେ ରହିଥିଲେ। ସେଇ ଗୁହାଳରେ ହିଁ ଭୂମିଷ୍ଠ ହୋଇଥିଲେ କଲ୍ୟାଣକାରୀ ଯୁଗପୁରୁଷ ମହାକାରୁଣିକ ପ୍ରଭୁ ଯୀଶୁ। ଗୁହାଳରେ ଜନ୍ମ ହୋଇଥିବା ସତ୍ତ୍ୱେ ଯୀଶୁ ଖୁବ୍ ଚଳଚଞ୍ଚଳ ଓ ସୁସ୍ଥ ଥିଲେ। କୁହାଯାଏ, ପ୍ରଭୁଙ୍କ ଜନ୍ମ ବେଳେ ତାରା ଆକାଶରୁ ଖସିଥିଲା ଆଉ ଗୁହାଳଟି ଅପୂର୍ବ ଆଲୋକରେ ଆଲୋକିତ ହୋଇଉଠିଥିଲା। ସେହି ପବିତ୍ର ସମୟରେ ସେଠାରେ ଦେବଦୂତ ହିଁ ଉପସ୍ଥିତ ଥିଲେ। ଯୀଶୁଙ୍କ ଜନ୍ମ ବେଳେ ନକ୍ଷତ୍ର ଖସିଥିବାରୁ ସେ ବଡ଼ ହେଲେ ରାଜା ହେବେ ବୋଲି ଲୋକେ ଆଲୋଚନା କଲେ। ଏହି କଥା ସେଠାକାର ରାଜାଙ୍କ କାନରେ ପଡ଼ିବା ପରେ ପିଲାଟି ବେଳୁ ଯୀଶୁଙ୍କୁ ହତ୍ୟା କରିବା ପାଇଁ ସେ ବାରମ୍ବାର ଉଦ୍ୟମ କରି ସୁଦ୍ଧା ବିଫଳ ହୋଇଥିଲେ। ପିଲାବେଳୁ ଲୋକଙ୍କ ମାର୍ଗଦର୍ଶକ ସାଜିଥିଲେ ଭଗବାନ ଯୀଶୁ। ଭିନ୍ନ ଭିନ୍ନ କାହାଣୀ ସହ ସଭିଙ୍କୁ ଈଶ୍ୱରଙ୍କ ସନ୍ତାନ କହି ଯୀଶୁ ଭଗବତ ସତ୍ତା ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରିବାରେ ଲାଗିଲେ। କୁହାଯାଏ, ଯୀଶୁଖ୍ରୀଷ୍ଟଙ୍କ ବଢ଼ୁଥିବା ଲୋକପ୍ରିୟତାରେ ସବୁଠାରୁ ଅଧିକ ଈର୍ଷାଳୁ ହୋଇପଡ଼ିଥିଲେ ଇହୁଦୀମାନେ। ସେମାନଙ୍କ ଆଶଙ୍କା ଥିଲା ଯେ ଯୀଶୁ ସେମାନଙ୍କଠାରୁ କ୍ଷମତା ଛଡ଼ାଇ ନେବେ। ଏହି ଭୟରେ ରୋମାନ ସରକାର ଯୀଶୁଙ୍କୁ କ୍ରୁଶବଦ୍ଧ କରିବା ପାଇଁ ସ୍ଥିର କରିଥିଲେ। ଷଡ଼ଯନ୍ତ୍ର କରି ରୋମାନ ସରକାର ଏକ ଶୁକ୍ରବାରରେ ଯୀଶୁଙ୍କୁ କ୍ରୁଶବଦ୍ଧ କରିଥିଲେ। କିନ୍ତୁ କ୍ରୁଶବଦ୍ଧର 3 ଦିନ ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ ଜୀବନ୍ତ ଅବସ୍ଥାରେ ଦେଖାଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।